ସ୍ବର୍ଗତ ଗିରିଧାରୀ ସାହୁଙ୍କ ଅମ୍ଳାନ ସ୍ମୃତି ପାଇଁ ଏକାଦଶାହରେ ଗଭୀର ଭକ୍ତିପୂତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭା ଅନୁଷ୍ଠିତ। ବିଶିଷ୍ଟ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି, ଭୀମନଗରୀ ଥାନାର ପୂର୍ବତନ ଥାନାପାତ୍ର, ମା ବ୍ରାହ୍ମଣୀ ଦେବୀଙ୍କ ମୁଖ୍ୟ ସେବକ, ଝାରଦା କୀର୍ତ୍ତନ ମଣ୍ଡଳୀର ପୂର୍ବତନ ମୁଖ୍ୟ ଗାୟକ ସ୍ବର୍ଗତ ଗିରିଧାରୀ ସାହୁଙ୍କ ଏକାଦଶାହରେ ଗନ୍ଦିଆ ସ୍ମୃତି ସଂସଦ ତରଫରୁ ସ୍ମୃତିଚାରଣ ସଭା ଗନ୍ଦିଆ ସ୍ମୃତି ସଂସଦର ସଭାପତି ପ୍ରକୃତି ବନ୍ଧୁ ହରିହର ସାହୁଙ୍କ ଆବାହକତ୍ୱରେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଝାରଦା ଗ୍ରାମରେ ଡିସେମ୍ବର ମାସ 23 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଗନ୍ଦିଆ ସ୍ମୃତି ସଂସଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷା ଅନୁନିରୀକ୍ଷକ ଦଣ୍ଡଧର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିବିଆଇର ସ୍ୱତନ୍ତ୍ର ବିଚାରପତି ଭିକାରୀ ଚରଣ ରାଉତ, ବିଶିଷ୍ଟ ଅତିଥି ରୂପେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ପୁଟୁଳି ବୈଶ୍ୟ ସମାଜ କେନ୍ଦୁପାଟଣାର ସମ୍ପାଦକ ସନ୍ତୋଷ କୁମାର ସାହୁ, ଗନ୍ଦିଆ ସ୍ମୃତି ସଂସଦର ମୁଖ୍ୟ ଉପଦେଷ୍ଟା ଢେଙ୍କାନାଳ ସନ୍ଧ୍ୟା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସମୀର କୁମାର ସାହୁ, ବିଶିଷ୍ଟ ପରିବେଶବିତ୍ ଉପେନ୍ଦ୍ର କୁମାର ରାଉତ, ସୁସାହିତ୍ୟିକ କବି ଗୋଲକ ବିହାରୀ ବେହେରା, ଗନ୍ଦିଆ ସ୍ମୃତି ସଂସଦର ସମ୍ପାଦକ ତାପସ କୁମାର ରାଉତ, ଉପସଭାପତି ଗୋପାଳ ଚନ୍ଦ୍ର ରାଉତ, ଡମ୍ବରୁଧର ସେଠୀ, ମଙ୍ଗୁଳୁ ଚରଣ ବିଶ୍ୱାଳ, ସଦସ୍ୟ ରମେଶ ଚନ୍ଦ୍ର ଧୀର, ଗନ୍ଦିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗରାଜ ବାରିକ, ଗନ୍ଦିଆ ଲେଖକ ସଂସଦର ସଭାପତି ବୁଦ୍ଧଦେବ ପ୍ରଧାନ, ସମ୍ପାଦକ ରାଘବ ଚନ୍ଦ୍ର ମହାରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ସାମନ୍ତ, ଶତ୍ରୁଘ୍ନ ସାହୁ, ନିରାକାର ନାୟକ, ରବୀନ୍ଦ୍ର କୁମାର ସାହୁ, ବିଜୟ କୁମାର ରଥ, ନଟବର ମହାନ୍ତ, ରମେଶ ଚନ୍ଦ୍ର ସାହୁ, ବସନ୍ତ କୁମାର ଦାସ, କ୍ରୀଡ଼ା ଶିକ୍ଷକ ନରେଶ ଚନ୍ଦ୍ର ମହାରଣା, ଗନ୍ଦିଆ ଥିଙ୍କର୍ସ ଫୋରମ ସଭାପତି ସୁବ୍ରତ କୁମାର ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଗଗନ ବିହାରୀ ପଣ୍ଡା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ମନୋଜ ମଞ୍ଜରୀ ଲେଙ୍କା, ନିହାରପାଳା ରାଉତ, ଦୀପ୍ତିମୟୀ ଲେଙ୍କା, ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ସାହୁ, ବିଜୟ କୁମାର ସାମନ୍ତ, ସଞ୍ଜୟ କୁମାର ସାମନ୍ତ, ଗୋବର୍ଦ୍ଧନ ନାୟକ, ମୋହନ ଚରଣ ସାହୁଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ଗିରିଧାରୀ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ଗନ୍ଦିଆ ସ୍ମୃତି ସଂସଦର ସଂଯୋଜକ ଅଭିମନ୍ୟୁ ଦାସ ଶ୍ରୀମଦ୍ ଭଗବତ ଗୀତାର ସ୍ୱର୍ଗ ଆରୋହଣ ପର୍ବକୁ ପାଠ କରିଥିଲେ। ସ୍ୱର୍ଗତ ଗିରିଧାରୀ ସାହୁଙ୍କ ପୁତ୍ର କୃଷ୍ଣଚନ୍ଦ୍ର ସାହୁ, ହରିହର ସାହୁ, ଅକ୍ଷୟ କୁମାର ସାହୁ, କନ୍ୟା ସତ୍ୟଭାମା, ମଝିଆ ଝିଅ ସାବିତ୍ରୀ, ସରସ୍ୱତୀ, ସାନ ଝିଅ ମନି, ଭାଣେଜୀ ବୁଟି, ସହଧର୍ମିଣୀ ଭଗବତ ପ୍ରେମୀ ଯଶୋଦାଙ୍କୁ ଶିକ୍ଷାବିତ୍ ଦଣ୍ଡଧର ସାହୁ ସ୍ମୃତି ଫଳକ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ସହସ୍ରାଧିକ ଜନସମାଗମ ହୋଇଥିଲା। ସନ୍ଧ୍ୟାରେ ଶ୍ରୀ ଶ୍ରୀ ଗିରିବର ଗିରିଧାରୀ ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା ପରିବେଷଣ କରିଥିବା ବେଳେ ଭୀମନଗରୀ ଥାନ ପୁଟୁଳି ବୈଶ୍ୟ ସମାଜ ତରଫରୁ ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ସମ୍ବାଦଦାତା ଡକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ପ୍ରେରିତ ଶୋକବାର୍ତ୍ତା ଓ ଗଭୀର ଶୋକପୂର୍ଣ୍ଣ ଦୁଇଟି ସନେଟ ପାଠ କରାଯାଇଥିଲା। ସ୍ୱର୍ଗତ ଗିରିଧାରୀ ସାହୁଙ୍କ ପୁତ୍ର କୃଷ୍ଣଚନ୍ଦ୍ର ସାହୁ, ହରିହର ସାହୁ, ଅକ୍ଷୟ କୁମାର ସାହୁ ସମେତ ଶୋକାପ୍ଲୁତ ପରିବାରର ସମସ୍ତ ସଦସ୍ୟା ସଦସ୍ୟ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଥିଲା। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।